ନିର୍ବାଚନର ବର୍ଷେ ପୂର୍ବରୁ ବଦଳିଲେ ଶାସକ। ବିଜେପିର ମୁଖ୍ୟମନ୍ତ୍ରୀ ବଦଳାଇବା ପରମ୍ପରା ଜାରି। ମାଣିକ ସାହା ହେବେ ନୂଆ ସିଏମ୍। ବିଧାୟକ ଦଳର ନୂଆ ନେତା ନିର୍ବାଚିତ। ବିପ୍ଳବ କୁମାର ଦେବଙ୍କ ଇସ୍ତଫା। ରାଜ୍ୟରେ ପ୍ରଥମ ବିଜେପି ସରକାରର ନେଇଥିଲେ ନେତୃତ୍ୱ। ଏବେ ମିଳିପାରେ ସଭାପତି ପଦ। ବୁଲୁଛି ଭିଜିଲାନ୍ସ। ଗୋଟିଏ ଦିନରେ ରେଡ୍ ହ୍ୟାଣ୍ଡ ଧରାପଡ଼ିଲେ ଦୁଇ ଅଧିକାରୀ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ। ବାଟରୁ ଜବତ ହୋଇଥିଲା 6 ଲକ୍ଷ, ଘରେ ସୁନା ବିସ୍କୁଟ, ପୁଳା ପୁଳା ଗହଣା। ଆଇଆଇସି ସ୍ୱାମୀ ସ୍ତ୍ରୀଙ୍କୁ ଜେରା। ସେପଟେ ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କ ହାତରେ ପଡ଼ିଲା ହ୍ୟାଣ୍ଡକଫ୍। ନିର୍ଦ୍ଦେଶକଙ୍କ ଚେତାବନୀ, ଦୁର୍ନୀତି କଲେ ଛାଡ଼ ନାହିଁ। କାମକୁ ନୁହଁ ଅଧା ପାଠପଢ଼ା, ତୁରନ୍ତ କ୍ଲାସକୁ ଫେରିବେ ଅନୁପସ୍ଥିତ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଅଭିଯାନ। ସବୁ ସ୍କୁଲକୁ ଗଣଶିକ୍ଷା ବିଭାଗର ଚିଠି। ହେବ ମାଇକ୍ରୋ ଲେଭେଲ ସର୍ଭେ। ଘର ଘର ବୁଲି ବହି, ୟୁନିଫର୍ମ ଓ ମଧ୍ୟାହ୍ନ ଭୋଜନ ବାବଦରେ ବୁଝାଇବେ ଶିକ୍ଷକ। ଆସନ୍ତା ଶିକ୍ଷାବର୍ଷରୁ ଫେରିବେ 30% ଅନୁପସ୍ଥିତ ପିଲା। ମହଙ୍ଗା ମହଙ୍ଗା, ଏଠି ସବୁ ମହଙ୍ଗା। ତ୍ରାହି ତ୍ରାହି ଡାକିଲେଣି ଖାଉଟି। ଖୁଚୁରା ମୁଦ୍ରାସ୍ଫୀତି ଭାଙ୍ଗିଛି 8 ବର୍ଷର ରେକର୍ଡ। ଆହୁରି ବଢ଼ିବା ଆଶଙ୍କା। ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ବିଗିଡ଼ିଲାଣି ସପ୍ଲାଇ ଚେନ୍। ନିଘୋଡ଼ ନିଦରେ କେନ୍ଦ୍ର ସରକାର। ଆରବିଆଇ ସୁଧ ହାର ବଢ଼ାଇଲେ ବି ଗ୍ରାହକଙ୍କୁ ମିଳିବନି ସୁଫଳ। ଯୋଗାଣ ମନ୍ତ୍ରୀଙ୍କ ଦାବି, ନିୟନ୍ତ୍ରଣ ପାଇଁ ତୁରନ୍ତ ରାଜ୍ୟମାନଙ୍କ ସହ ଆଲୋଚନା କରୁ କେନ୍ଦ୍ର। ଘରୋଇ ବଜାରରେ ଦରବୃଦ୍ଧିର ପ୍ରଭାବ। ଗତବର୍ଷ ତୁଳନାରେ ଅଟା ମୂଲ୍ୟ ପ୍ରାୟ 13% ବୃଦ୍ଧି। ଗହମ ରପ୍ତାନୀ ନେଇ କେନ୍ଦ୍ର ସରକାରଙ୍କ ୟୁ ଟର୍ନ, ଲାଗିଲା କଟକଣା। ତତ୍କାଳ ଲାଗୁ ହେଲା ନିଷ୍ପତ୍ତି। କିଛି ଦେଶକୁ ଜାରି ରହିବ ସର୍ତ୍ତମୂଳକ ଯୋଗାଣ। ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ ଯୋଗୁଁ ଆନ୍ତର୍ଜାତିକ ବଜାରରେ ଦର ଆକାଶ ଛୁଆଁ। ମାର୍ଚ୍ଚ ଖରା ବି କରିଛି ପ୍ରଭାବିତ। ଦିଲ୍ଲୀ ଭୟାବହ ଅଗ୍ନିକାଣ୍ଡର ହେବ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ସେପଟେ ପଞ୍ଜାବ ଅମୃତସର ଗୁରୁ ନାନକ ଦେବ ହସ୍ପିଟାଲରେ ଲାଗିଲା ନିଆଁ। ଏପଟେ ସତର୍କ ରାଜ୍ୟ ଅଗ୍ନିଶମ ବିଭାଗ। ଫାୟାର ସେଫ୍ଟି ଅଡିଟ୍ କରିବା ଲାଗି ଡିଜିଙ୍କ ନିର୍ଦ୍ଦେଶ। ଭାରି ପଡୁଛି ୟୁକ୍ରେନ, ପଛକୁ ହଟୁଛି ରୁଷ। ଖାର୍କିଭରୁ ପଛଘୁଞ୍ଚା ଦେଲେ ପୁଟିନ ସେନା। ଉଡୁଛି ୟୁକ୍ରେନର ବିଜୟ ପତାକା। ଭୟରେ ଘର ଛାଡ଼ିଥିବା ଲୋକ ଫେରୁଛନ୍ତି ଦେଶ। ସେପଟେ ପୋର୍ଟ ସିଟିରୁ ଆହତ ସୈନ୍ୟ ଉଦ୍ଧାର। ସାରା ଦେଶରେ ଦେଖାଦେଲାଣି ଖାଦ୍ୟାଭାବ। ଏପଟେ ଆସନ୍ତା 17ରୁ କିଭ୍କୁ ଫେରିବ ଭାରତୀୟ ଦୂତାବାସ।